ଆମେ ବାଦାମବାଡ଼ିରୁ ଦେଖିବାକୁ ଆସିଲୁ ବୁଲିବାକୁ, ତ ଏଇଠି ମାଆଙ୍କୁ ଦର୍ଶନ କରି ବହୁତ ଭଲ ଲାଗିଲା। ଏଇଠି କଲଚରାଲ ପ୍ରୋଗ୍ରାମ ହେଉଛି ବି ଭଲ ଲାଗିଲା। ସମସ୍ତ ଲୋକଙ୍କୁ ଦେଖିକି ବି ବହୁତ ଭଲ ଲାଗୁଛି। ତ ଆମେ ଆଜି ହଷ୍ଟେଲରେ ଅଛୁ ନା, ଘରକୁ ଯାଇନୁ, କିନ୍ତୁ ଏଇଠି ଆମକୁ ବହୁତ ଭଲ ଲାଗୁଛି। ସେମିତି କିଛି ଇଏ ଫିଲ୍ ହେଉନି, ସବୁଆଡ଼େ ଭଲ ଲାଗୁଛି, ଭଲ ଲାଗୁଛି ଦେଖିକି।
ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଏଠି ଆମେ ହଷ୍ଟେଲରେ ରହୁଛୁ। ଆସିଲୁ ବାଦାମବାଡ଼ି ଦୁର୍ଗା ପୂଜା ଦେଖିବାକୁ। ଭଲ ଲାଗିଲା ଦୁର୍ଗାଙ୍କ ମୂର୍ତ୍ତି ଆଉ ଏତେ ଲୋକ, ବହୁତ ସାରା ଲୋକ ଦେଖିକି ଖୁସି ଲାଗିଲା। ମାଆଙ୍କ ମୂର୍ତ୍ତି ଦେଖି ଭଲ ଲାଗିଲା।
ଯେହେତୁ ଏ ବର୍ଷ ପାଗ ଭଲ ଅଛି, ଭସାଣି ଶୋଭାଯାତ୍ରା ଭଲ ହେବ। ଜନଗହଳି, ବହୁତ ଲୋକ ଆସୁଛନ୍ତି, ବାହାରୁ ମଧ୍ୟ ଆସିଛନ୍ତି ଦେଖିବାକୁ, ବହୁତ ରାଜ୍ୟରୁ ଲୋକ ଆସିଛନ୍ତି। ଭଲ ପ୍ରସେସନ୍ ହୋଇକିନି ଭଲ ସଫଳ ହେବ ଏ ବର୍ଷ ପ୍ରସେସନ୍ଟା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଂଜଦୂତ ନ୍ୟୁଜ୍କୁ।